ଚର୍ଚ୍ଚାରେ ଫିଲ୍ମ ଧୁରନ୍ଧର। ଭାଙ୍ଗିଲାଣି ସବୁ ବ୍ଲକବଷ୍ଟର ଫିଲ୍ମର ରେକର୍ଡ। କିନ୍ତୁ ଫିଲ୍ମକୁ ନେଇ ଏବେ ସୁଦ୍ଧା ବି ଛାଡୁନି କଣ୍ଟ୍ରୋଭର୍ସି ଆଉ ବ୍ୟାନ୍। କଣ୍ଟ୍ରୋଭର୍ସି ଭିତରେ ବି ରେକର୍ଡ ବନାଇ ଚାଲିଛି ରଣବୀରଙ୍କ ଧୁରନ୍ଧର ଫିଲ୍ମ। ଏହା ରଣବୀର ସିଂଙ୍କ କ୍ୟାରିୟରର ବିଗେଷ୍ଟ ଓପନିଂ ସିନେମା। ଓପନିଂ ୱିକେଣ୍ଡରେ 103 କୋଟିର ବିଜନେସ୍ ହୋଇଥିଲା। ଏଥିସହିତ ରିଲିଜ୍ର ପ୍ରଥମ ସପ୍ତାହରେ ଭାରତର 207 କୋଟିରୁ ଅଧିକ କଲେକ୍ସନ କରିଥିଲା ଫିଲ୍ମ ଧୁରନ୍ଧର। ରିଲିଜ୍ର 13 ଦିନ ପରେ ମଧ୍ୟ ଧୁରନ୍ଧରର ତୁଫାନି ଥମିନି। ଏ ରେଟେଡ୍ ଫିଲ୍ମ ହେବା ସହିତ ଏକାଧିକ ଦେଶରେ ବ୍ୟାନ୍ ହେବା ପରେ ବି ବକ୍ସ ଅଫିସରେ ନିଜର ଧମାଲ ମଚାଇଛି ଧୁରନ୍ଧର। 5 ଡିସେମ୍ବରରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି 13 ଦିନରେ ମୋଟ 412 କୋଟିରୁ ଅଧିକ ନେଟ୍ କଲେକ୍ସନ କରିସାରିଛି। ସାଧାରଣତଃ ଗୋଟିଏ ଭଲ ଫିଲ୍ମ ପ୍ରଥମ ସପ୍ତାହରେ ଯେତିକି କଲେକ୍ସନ କରିଥାଏ, ଦ୍ୱିତୀୟ ସପ୍ତାହରେ ତାଠୁ ଟିକିଏ କମିଯାଇଥାଏ। କିନ୍ତୁ ଧୁରନ୍ଧର କ୍ରେଜ୍ ପ୍ରଥମ ସପ୍ତାହ ଭଳି ଦ୍ୱିତୀୟ ସପ୍ତାହ ପରେ ବି ଜାରି ରହିଛି। ଦ୍ୱିତୀୟ ସପ୍ତାହରେ 143 କୋଟିରୁ ଅଧିକ କଲେକ୍ସନ କରିସାରିଛି ଏହି ଫିଲ୍ମ। ତେବେ ଏକମାତ୍ର ହିନ୍ଦୀ ସିନେମା ଭାବରେ ଧୁରନ୍ଧର ଦ୍ୱିତୀୟ ସପ୍ତାହରେ ହାଇଏଷ୍ଟ କଲେକ୍ସନ କରିବାର ନୂଆ ରେକର୍ଡ ନିଜ ନାଁରେ କରିଛି। ଧୁରନ୍ଧରରେ ରଣବୀରଙ୍କ ସହିତ ଆର୍ ମାଧବନ, ଅକ୍ଷୟ ଖନ୍ନା, ସଞ୍ଜୟ ଦତ୍ତ ଏବଂ ଅର୍ଜୁନ ରାମପାଲ ମେଜର କ୍ୟାରେକ୍ଟରରେ ନଜର ଆସିଛନ୍ତି। ସଭିଙ୍କ ଲୁକ୍ସ, ଆକ୍ସନ ଓ ଡାଇଲଗ ସିନେମା ପରଦାରେ ହିଟ୍ ହେଇଛି, ଯାହା ପାଇଁ ଫିଲ୍ମ ଗ୍ଲୋବାଲ 625 କୋଟିରୁ ଅଧିକ କଲେକ୍ସନ କରିପାରିଛି। ଏହି ତୋଡ଼ଫୋଡ଼ କଲେକ୍ସନ ସହିତ ଧୁରନ୍ଧର ଖୁବ୍ ଶୀଘ୍ର ଅଲ୍ ଟାଇମ୍ ବ୍ଲକବଷ୍ଟର ସିନେମା ଲିଷ୍ଟରେ ସାମିଲ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।